ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନାଇବା ପାଇଁ ଯାଉଛେ ଲେମନ୍ ରାଇସ୍। ତ ଆସନ୍ତୁ ଦେଖିବା ଆମେ ଲେମନ୍ ରାଇସ୍ଟି କେମିତି ବହୁତ ସହଜ ଉପାୟରେ ବନାଇ ପାରିବା। ଲେମନ୍ ରାଇସ୍ ବନାଇବା ପାଇଁ ଆମେ ନେଇଛେ ଗୋଟେ ଫୁଲ୍ ଟେବଲ୍ ସ୍ପୁନ୍ ବିରି, ଧଳା ରାଶି। ଧଳା ରାଶିକୁ ମୁଁ ତାୱାରେ ଭାଜିକି କ୍ରଶ୍ କରିନେଇଛି। ଦେଖନ୍ତୁ, ଗୁଣ୍ଡ କରିବେନି, ଏଇଭଳି କରିକି ରଖିନେବେ। ଧଳା ରାଶି ବି ମୁଁ ନେଇଛି ଗୋଟେ ଟେବଲ୍ ସ୍ପୁନ୍, 3ଟି ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର, ସୋରିଷ ତେଲ ଏବଂ ଗୋଟେ ଟେବଲ୍ ସ୍ପୁନ୍ରେ 1.5 ସ୍ପୁନ୍ ଚଣା ଡାଲି, 2 ଟେବଲ୍ ସ୍ପୁନ୍ ବାଦାମ। ଏହି ଛୋଟ ସ୍ପୁନ୍ରେ 2 ସ୍ପୁନ୍ ନେବା ଆମେ ସୋରିଷ ଏବଂ ଗୋଟେ ସ୍ପୁନ୍ ନେବା ହଳଦୀ ଗୁଣ୍ଡ। 2ଟି ଲେମ୍ବୁର ରସ ମୁଁ ନେଇଯାଇଛି ଏବଂ କିଛି ଅରୁଆ ଚାଉଳର ଭାତ। ଭାତ ହାଲକା ଟାଣ ଥିଲାବେଳେ ଆପଣ ଗାଳିକି ୟୁଜ୍ କରିପାରିବେ, ନଚେତ୍ ଆପଣ ବଳି ଯାଇଥିବା ଭାତ ବି ରାତିରଟାକୁ ଫ୍ରିଜରେ ରଖିକି ୟୁଜ୍ କରିପାରିବେ। ଏବେ ଆମେ କଢ଼େଇଟି ବସାଇ ଦେଇଛେ। କଢ଼େଇଟି ଆମର ତାତି ଯାଇଛି। ଏବେ ଆମେ କିଛି ସୋରିଷ ତେଲ ଏଥିରେ ପକାଇବା। ଏତିକି ସୋରିଷ ତେଲ। ତେଲଟି ଆମର ତାତି ଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ସୋରିଷ। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଆପଣ ସୋରିଷ ପକାଇବେ। ସୋରିଷଟି ଫୁଟିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ବିରି।
ବିରିଟା ଯେତେବେଳେ ଆମର ହାଲକା ଫୁଟିଯିବ, ସେତେବେଳେ ଆମେ ଏଇଥିରେ ଶୁଖିଲା ଲଙ୍କା ପକାଇବା। ଆପଣମାନେ ଯଦି ଚାହିଁବେ, ଏବେ ଏଇଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। ଯଦି ଆପଣମାନେ ରାଗ ଖାଉଛନ୍ତି, ତାହେଲେ ହିଁ କଞ୍ଚା ଲଙ୍କା ପକାନ୍ତୁ। ଯଦି ଆପଣମାନେ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଏଇଥିରେ ଚଣା ଡାଲି ପକାଇବା ଏବଂ ବାଦାମ ପକାଇକି ଭଲସେ ମିଶାଇ ନେବା। ଆପଣମାନେ ଦେଖିପାରୁଛନ୍ତି, ଏବେ ଆମର ଶୁଖିଲା ଲଙ୍କାର କଲର୍ ଚେଞ୍ଜ ହେଇଯାଇଛି। ଚଣା ଡାଲି ଏବଂ ବାଦାମ ଆମର ଭଲସେ ତେଲରେ ଭାଜି ହେଇଯାଇଛି। ଏବେ ଆମେ ଏଇଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଭୃସଙ୍ଗ ପତ୍ର ଯେତେବେଳେ ଆମର ହାଲକା ଫୁଟିଯିବ, ତାପରେ ଆମେ ଏଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇକି ମିଶାଇ ନେବା। ଲୁଣ ଆପଣମାନେ ନିଜ ସ୍ୱାଦ ଅନୁସାରେ ପକାଇବେ, କାହିଁକିନା ଆମେ ଯେତେବେଳେ ଭାତ ରୋଷେଇ କରିଥିଲେ, ସେତେବେଳେ ବି ଆମେ ଏଥିରେ ଲୁଣ ପକାଇନେ। ତ ଲୁଣ ଆପଣମାନେ ନିଜ ସ୍ୱାଦ ଅନୁସାରେ ପକାଇବେ। ମୁଁ ଏଠି ଅଧ ଚାମଚ ଲୁଣ ନେଇଛି। ଲୁଣକୁ ଆମେ ଭଲସେ ତେଲ ସହିତ ମିଶାଇ ନେବା ଏବଂ ହାଲକା ଲୁଣ ମିଶି ସାରିଲା ପରେ ଆମେ ଗୋଟେ ଛୋଟ ଚାମଚରେ ଚାମଚଟେ ହଳଦୀ ଗୁଣ୍ଡ ତେଲରେ ହିଁ ପକାଇବା। ଯେତେବେଳେ ଆପଣମାନେ ହଳଦୀ ଗୁଣ୍ଡକୁ ପକାଉଛନ୍ତି ତେଲରେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦିଅନ୍ତୁ, ନଚେତ୍ ହଳଦୀ ଗୁଣ୍ଡଟି ତେଲରେ ପୋଡ଼ିଯିବାର ସମ୍ଭାବନା ବହୁତ ଥାଏ। ଏବେ ଆମେ ହଳଦୀ ଗୁଣ୍ଡଟାକୁ ଏମିତି ଭଲସେ ମିଶାଇ ନେବା। ଆପଣମାନେ ଏମିତି ଗୋଳଉଥିବେ ହଳଦୀ ଗୁଣ୍ଡଟାକୁ। ଏବେ ଆମେ ଏଇଥିରେ ଆମର ଅରୁଆ ଭାତଟିକୁ ପକାଇକି ମିଶାଇ ନେବା। ଅରୁଆ ଭାତ ପକାଇ ସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦିଅନ୍ତୁ ଏବଂ ଏଇଭଳି ଭାବରେ ମିଶାଇ ନିଅନ୍ତୁ ଭାତଟିକୁ। ଦେଖନ୍ତୁ, ଆମେ ଭାତକୁ ଭଲସେ ମିଶାଇ ନେଇଛେ। ଏବେ ଆମେ ଏଇ ଭାତରେ ଯେଉଁ ଧଳା ରାଶିକୁ ଆମେ ଭାଜିକି ହାଲକା କ୍ରଶ୍ କରିକି ରଖିଥିଲେ, ସେ ରାଶି ଏବେ ଆମେ ପକାଇ ନେବା। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦିଅନ୍ତୁ ଏବଂ ଏହି ଧଳା ରାଶି ସହିତ ଭାତକୁ ଭଲସେ ମିଶାଇ ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ ହିଁ ରଖିଥିବେ। ଆପଣମାନେ ଦେଖିପାରୁଛନ୍ତି, ଧଳା ରାଶିକୁ ଆମେ ଭାତ ସହିତ ଭଲସେ ମିଶାଇ ନେଇଛେ। ଏବେ ଆମେ ଏଇଥିରେ 2ଟି ଲେମ୍ବୁର ରସ ଯେଉଁ ଆମେ କାଢ଼ିକି ରଖିଥିଲେ, ସେଇଟାକୁ ପକାଇକି ମିଶାଇ ନେବା।
ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦିଅନ୍ତୁ। ମିଡ଼ିୟମ୍ ଫ୍ଲେମ୍ କରିକି ଆପଣମାନେ ଭଲସେ ଲେମ୍ବୁ ରସ ସହିତ ଭାତକୁ ମିଶାଇ ନିଅନ୍ତୁ। ଲେମ୍ବୁ ରସ ପକାଇକି ଆମେ ଭାତକୁ ଭଲସେ ମିଶାଇ ନେଇଛେ। ଯଦି ଆପଣମାନେ ଚାହିଁବେ, ତାହେଲେ ଏବେ ଆପଣମାନେ ଅଳ୍ପ ଟିକେ ଚିନି ପକାଇକି ଭାତକୁ ଘୋଡ଼େଇକି ରଖିପାରନ୍ତି 5 ମିନିଟ୍ ପାଇଁ। କିନ୍ତୁ ଆମେ ବିନା ଚିନି ପକାଇକି ଭାତକୁ ଘୋଡ଼େଇକି 5 ମିନିଟ୍ ପାଇଁ ରଖିନେବା। ଏବଂ ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦିଅନ୍ତୁ ଏବଂ 5 ମିନିଟ୍ ପାଇଁ ଘୋଡ଼େଇକି ଏମିତି ହିଁ ରଖିଦିଅନ୍ତୁ। 5 ମିନିଟ୍ ଏବେ ଆମର ହେଇଯାଇଛି। ଏବେ ଆମର ଲେମନ୍ ରାଇସ୍ଟି ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଆମର ଲେମନ୍ ରାଇସ୍ଟି ଏବେ ରେଡ଼ି ହେଇଯାଇଛି। ଯେଉଁ ଲେମ୍ବୁ ଦୁଇଟିର ରସ ଆମେ ଚିପୁଡ଼ିକି ପକାଇଥିଲେ, ସେ ଲେମ୍ବୁ ରସ ଗୁଡ଼ାକ ପୁରା ଭାତର ଭିତର ଯାଏଁ ଯାଇଛି। ଏ ଲେମନ୍ ରାଇସ୍ଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଆସନ୍ତୁ, ୟାକୁ ଆମେ ସର୍ଭ କରିନେବା। ଆପଣମାନେ ଏହି ରେସିପିଟି ଘରେ ନିଶ୍ଚିତ ଭାବରେ ବନାନ୍ତୁ ଏବଂ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିରେ ଗୋଟେ ଲାଇକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ନିଜର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣଙ୍କର କମେଣ୍ଟର ଅପେକ୍ଷାରେ ରହିଲି। ରହୁଛି, ନମସ୍କାର।